ଚିନ୍ତା ବଢ଼ାଇଲେ ନାଇଜେରିଆ ଫେରନ୍ତା। ନାଇଜେରିଆରୁ ଫେରିଥିବା ଏବଂ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କୁ ନେଇ ଚିନ୍ତାରେ କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ସମ୍ପୃକ୍ତ ବ୍ୟକ୍ତି ଜଣକ କଟକ ଜିଲ୍ଲା ବାହାର ହୋଇଥିଲା ବେଳେ ନାଇଜେରିଆରୁ ଫେରିବା ପରେ କଟକ ଏକ ସାହିରେ ମଧ୍ୟ ଏକ ହୋଟେଲରେ କ୍ୱାରେଣ୍ଟାଇନ୍ ଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସନ୍ଦିଗ୍ଧ ରଖି ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ତାଙ୍କର ନମୁନାକୁ ମଧ୍ୟ ପଠାଯାଇଛି।
ଆମର ଯେଉଁ ପ୍ରୋସେସଟା ରହୁଛି, ଯେଉଁ ଫରେନ୍ ରିଟର୍ଣ୍ଣିଜ୍ ମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରିକି ଆମେ ଦେଖୁଛୁ ତାଙ୍କର କିଛି ସିମ୍ପଟମ୍ ଆସୁଛି କି 7 ଦିନ ଭିତରେ। ତ ଆମ ପାଖରେ ଜଣଙ୍କର କେସ୍ ଆସିଥିଲା ଯିଏ ନାଇଜେରିଆରୁ ରିଟର୍ଣ୍ଣି ଅଛନ୍ତି। ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା। ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ୍ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏବେ ସୁଦ୍ଧା କନଫର୍ମ ହେଇନି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।
ମ୍ୟାଡ଼ାମ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲାଣି କି ଏବଂ
କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ସେସବୁ ପ୍ରୋସେସ୍ ଚାଲିଛି ଆଉ ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ ବି ହେଇଯାଇଛି, କିନ୍ତୁ ଏଇ ଷ୍ଟେଜ୍ରେ ଆମେ ଏବେ କହିପାରୁନୁ ଯେ ଏଇଟା ଓମିକ୍ରନ୍ ଅଛି କି ନାହିଁ।